ଆଜି ରଙ୍ଗର ପର୍ବ ହୋଲି ଏବଂ ଯଦି ଆପଣ ଜାଣିଥିବେ ତେବେ ଓଡ଼ିଶା ରାଜନୀତିରେ ଜଣେ ରଙ୍ଗୀନ ରାଜନେତା ଭାବେ ପରିଚିତ ସୁର ରାଉତରାୟ। ବୟସ ତ ବଢିଛି କିନ୍ତୁ ମିଜାଜର ପରିବର୍ତ୍ତନ ହେଇନି ଏବଂ ବୟସ ବଢିବା ସଙ୍ଗେ ସଙ୍ଗେ ଅଧିକ ଖୋଲା ମିଜାଜର ହେଇଯାଇଛନ୍ତି ସିଏ। ଏବଂ ଆଜି ଯେହେତୁ ହୋଲିର ପର୍ବ ରହିଛି, ଯଦିଓ ସରକାରଙ୍କ ତରଫରୁ କଟକଣା ଜାରି କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିପାରିବି କଂଗ୍ରେସ ଭବନ ଭିତର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି କଂଗ୍ରେସ ଭବନ ଭିତରେ ହୋଲିକୁ ସେଲିବ୍ରେସନ ଚାଲିଛି। ସୁର ରାଉତରାୟ ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ନାଚ ଗୀତ ଚାଲିଛି, ଖୁବ ଜୋରସୋରରେ ନାଚ ଚାଲିଛି, ଗୀତ ଚାଲିଛି, ଯୋଉଥିରେ କି ଖୋଦ୍ ବିଧାୟକ ସୁର ରାଉତରାୟ ମଧ୍ୟ ନାଚୁଛନ୍ତି, ଗୀତ ଗାଉଛନ୍ତି ଏବଂ ଏଇ ଯୋଉ ହୋଲିର ପର୍ବ ରହିଛି ତାକୁ ଖୁବ ମୌଜ ମଜଲିସରେ ସେଲିବ୍ରେଟ କରୁଛନ୍ତି। ପ୍ରତିକ୍ରିୟା ନେବା, ଯୋଉଠି କରୋନା କଟକଣା ରହିଛି ତା ସତ୍ତ୍ୱେ ମଧ୍ୟ ଆପଣମାନେ ଏଠି ହୋଲିକି ପୁରା ଧୁମଧାମରେ ସେଲିବ୍ରେସନ।
ଆମେ ମନୋବଳ ଷ୍ଟ୍ରଙ୍ଗ କରୁଛୁ କରୋନାକୁ ହଟେଇବା ପାଇଁ, ରାଜ୍ୟର ବିକାଶ ପାଇଁ ପଦାକୁ ବାହାରି ଲୋକଙ୍କ କାମ କରିବୁ, ଲୋକଙ୍କ ସହିତ ମିଶିବୁ। ଏ ହେଉଛି ଆଜିର ପ୍ରତିଜ୍ଞା।
ଯଦି ଦେଖିବା ସରକାରଙ୍କ ତରଫରୁ ଗାଇଡଲାଇନ କରାଯାଇଛି,
ତାକୁ ମାନିବୁ, ତାକୁ ମାନୁଛୁ, ଅଳ୍ପ ଭିତରେ କରିଛୁ, କୋଭିଡ-19 କି ମାନୁଛୁ।
ଯୋଉଠି ଅନ୍ୟ ନେତା ରାଜନେତା ମାନେ ଘରେ ରହୁଛନ୍ତି, ସେଠି ଆପଣ ଖୁଲମ ଖୁଲା ବାହାରକୁ ଆସୁଛନ୍ତି, ରଙ୍ଗର ପର୍ବକୁ ସେଲିବ୍ରେଟ କରୁଛନ୍ତି, ମାନୁଛନ୍ତି।
ସେ କଥା ମୁଁ କହିପାରିବି, ଆମେ ଫ୍ରି, ଲୋକଙ୍କ ସେବା କରୁଛୁ, କରିବୁ, ପ୍ରତିଜ୍ଞା ଆମର। ରେଡି।
ଆପଣ ଦେଖିପାରୁଛନ୍ତି କଂଗ୍ରେସ ଦଳର କର୍ମୀ ମାନେ ଯୋଉ ରହିଛନ୍ତି, ବିଧାୟକ ସୁର ରାଉତରାୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଜି ହଉଛି ହୋଲିର ପର୍ବ, ରଙ୍ଗର ପର୍ବ। ଯୋଉ ହୋଲିର ପର୍ବ, ରଙ୍ଗର ପର୍ବରେ ସମସ୍ତେ ଏକତ୍ରିତ ହେଇଛନ୍ତି, ନାଚ ଗୀତ ଚାଲିଛି, ମୌଜ ମଜଲିସ ଚାଲିଛି। ଯୋଉଠି ସରକାରଙ୍କର କଟକଣା ରହିଛି, ଗାଇଡଲାଇନ ରହିଛି ଯେ ଅଳ୍ପ ଲୋକରେ ପରିବାର ସହିତ ସେମାନେ ରଙ୍ଗ ଖେଳି ପାରିବେ, ସେଠି ଏଇ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ତାଙ୍କର ପରିବାର ବୋଲି ସୁର ରାଉତରାୟ କହିଛନ୍ତି ଏବଂ ସେଇ ପରିବାର ସହିତ ସିଏ ଆଜି ହୋଲି ମନାଉଛନ୍ତି, କରୋନା କଟକଣାକୁ ବି ମାନିଛନ୍ତି, ନାଚିଛନ୍ତି, ଗୀତ ଗାଇଛନ୍ତି, ନିୟମ ବାହାରକୁ ଯାଇନାହାନ୍ତି। ଏବଂ ଅନ୍ୟପଟେ ବଡ କଥା ହେଉଛି ଯେ ପିପିଲି ଉପନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ ଏବଂ ତାରି ଭିତରେ ଯେହେତୁ ହୋଲିର ପର୍ବ ରହିଛି, ସେଇ ହୋଲିର ପର୍ବକୁ ସେ ଏଠି ମୌଜ ମଜଲିସ ସହ ମନାଉଛନ୍ତି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।